ପ୍ରଶାସନକୁ ଖୋଲା ଚ୍ୟାଲେଞ୍ଜ, ଗଣତନ୍ତ୍ର ବ୍ୟବସ୍ଥାକୁ ଶକ୍ତ ଚାପୁଡ଼ା। ସରପଞ୍ଚ ପଦବୀ ପାଇଁ ଦେବାକୁ ପଡ଼ିବ 44,000 ଟଙ୍କା। ଶେଷରେ 44,000 ଟଙ୍କାରେ ନିଲାମ ହେଲା ସରପଞ୍ଚ ପଦବୀ। ସୂଚନା ଅନୁସାରେ ପଞ୍ଚାୟତବାସୀଙ୍କ ଉପସ୍ଥିତିରେ ଗାଁ ମନ୍ଦିର ପ୍ରାଙ୍ଗଣରେ ବସିଥିଲା ବୈଠକ। ଆଉ ଏହି ବୈଠକରେ ସାମିଲ ହୋଇଥିଲେ ସରପଞ୍ଚ ପଦବୀ ପାଇଁ ଆଶାୟୀ ଥିବା ପ୍ରାର୍ଥୀମାନେ। ନିର୍ବାଚନ ପୂର୍ବରୁ ଗାଁ ସଭାରେ ଅଞ୍ଚଳର ଉନ୍ନତି ପାଇଁ ଚାଲିଥିଲା ସରପଞ୍ଚ ପଦବୀ ନିଲାମ। ଆଶାୟୀ ପ୍ରାର୍ଥୀମାନେ ଖୋଲାଖୋଲି ନିଜ ଦର ଲଗାଉଥିବା ବେଳେ ଶେଷରେ 44,000 ଟଙ୍କାରେ କଥା ଛିଣ୍ଡିଥିଲା।
ଚାରି ଜଣ ବାହାରିଲା ପରେ ତମେ ତ 2-2 ଲାଖ ଟଙ୍କା ଖର୍ଚ୍ଚ କରବ। ଯଦି 2 ଲାଖ ଟଙ୍କା ଜଣେ ଜଣେ ଆମକୁ ତାମାନେ କାଗଜପତ୍ର କରବାର୍ ଲାଗି ଟଙ୍କା 30,000 କି 40,000 ଟଙ୍କା କୁହାହେଲା। ଆର୍ ଗାଁବାସୀ ସବୁ ଯାଇକିରି ସବୁ ସିଦ୍ଧାନ୍ତ କରାହେଲା, ଯିଏ ଦେବା 30-40 ହଜାର ଟଙ୍କା ତାହାକେ ଆମେ ସମର୍ଥନ କର୍ମା ଆରୁ ଅନକଣ୍ଟେଷ୍ଟ କର୍ମା। ସେଥିରୁ ସୁଶାନ୍ତ ଛତ୍ରିଆ ଆଉ ସମସ୍ତେ ସିଦ୍ଧାନ୍ତ କଲୁ। ଆର୍ ସେ ଯେନ୍ ଚାରି ଜଣ ବି, ଯେନ୍ ତିନି ଚାରି ଜଣ ଭିତରୁ ତିନି ଜଣ ବି ସମର୍ଥନ କଲେ, ସେ 44,000 ଟଙ୍କାରେ ଦିଆହେବା।
ଏଭଳି ଏକ ଅଭିଯୋଗ ଆସିଛି ବଲାଙ୍ଗୀର ଜିଲ୍ଲା ପୁଇଁତଳା ବ୍ଲକ ବିଲାଇସରଡ଼ା ଗ୍ରାମ ପଞ୍ଚାୟତରୁ। ସୂଚନା ଅନୁସାରେ ବିଲେଇସରଡ଼ା, ବନ୍ଦନାକଣ୍ଟା ଓ କରସୁପାଲି ଗାଁକୁ ନେଇ ବିଲେଇସରଡ଼ା ଗ୍ରାମ ପଞ୍ଚାୟତ ଗଠିତ। ରବିବାର ଦିନ ସନ୍ଧ୍ୟାରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ନେଇ ଏକ ବୈଠକ ଡକାଯାଇଥିଲା। ଏହି ବୈଠକରେ ସରପଞ୍ଚ ପଦବୀ ପାଇଁ ଆଶାୟୀ ଥିବା ପ୍ରାର୍ଥୀମାନେ କେତେ ଟଙ୍କା ଦେବେ ସେ ନେଇ ହୋଇଥିଲା ଡାକ। ଶେଷରେ ସୁଶାନ୍ତ ଛତ୍ରିଆ ନାମକ ଜଣେ ବ୍ୟକ୍ତି 44,000 ଟଙ୍କା ଦେବାକୁ ରାଜି ହୋଇଥିଲେ।
44 ଲକ୍ଷ ଟଙ୍କାରେ ସରପଞ୍ଚ ପଦ ନିଲାମ ଏବଂ ସେଥିରେ ଆପଣଙ୍କର ନାଁ ଯୋଡ଼ି ହେଇଛି, କାଣା କହୁଛନ୍ତି ତା ଉପରେ?
ସେଟା ଭୁଲ ତଥ୍ୟ, ଭୁଲ ପ୍ରମାଣ ଦେଇଛନ୍ ସେମାନେ। ସେଟା 44 ଲକ୍ଷ ନାଇଁ, ସେଟା 44,000 ଟଙ୍କା। ତାପରେ ସେଟା ଯେନ୍ ତଥ୍ୟ ଦଉଛନ୍, ସେଟା ଅକ୍ସନ୍ ନାଇଁ, ସେଟା ତାକୁ ଗୋଟେ ଇଲେକ୍ସନ୍ର ପ୍ରତିଶ୍ରୁତି ଦିଆହେଇଛେ ଯେ ଗାଁରେ ଯଦି ଅନକଣ୍ଟେଷ୍ଟ ହେବା, ମାନେ ଦାନ ହିସାବରେ ମାନେ ତାକୁ 44,000 ଟଙ୍କା ଦିଆହେବା। ସେଟା ପ୍ରତିଶ୍ରୁତି ଦିଆହେଇଛି, ଇଲେକ୍ସନ୍ ପ୍ରତିଶ୍ରୁତି।
କାହାକେ ଦେଇଛନ୍ ପ୍ରତିଶ୍ରୁତି?
ସେଟା ପଞ୍ଚାୟତବାସୀକୁ ବି ଦିଆହେଇଛି, କାହିଁକି ପଞ୍ଚାୟତବାସୀ ଗାଁରେ ଗୋଟେ ମନ୍ଦିର ଅଛି, ବହୁତ ବଡ଼ ମନ୍ଦିର। ତ ଆମେ ଯେନ୍ ବାହାର ଖର୍ଚ୍ଚ କରୁଛୁ, ସେହି ଖର୍ଚ୍ଚ ନାଇଁ କରିକରି ଯଦି ଗାଁରେ ଅନକଣ୍ଟେଷ୍ଟ ହେବା, ପଞ୍ଚାୟତରେ ଯଦି ଅନକଣ୍ଟେଷ୍ଟ ହେବା, ତ ତାଙ୍କର ଖର୍ଚ୍ଚ ବାବଦରେ କିଛିଟା ତାକୁ ସାହାଯ୍ୟ ସହଯୋଗ କରାହେବା, ଏଇଟା ପ୍ରତିଶ୍ରୁତି ଦିଆହେଇଛି।
ଏ ପ୍ରତିଶ୍ରୁତି ଆହୁରି ବି ତ କ୍ୟାଣ୍ଡିଡେଟ୍ ଥିଲେ, ତାଙ୍କୁ ବି ମଗା ଯାଇଥିବା, ସେମାନେ କାଁ କରି ନାଇଁ ଦେଲେ? ଆପଣ କେନ୍ତା ହିସାବରେ ଦେଲେ?
ନାଇଁ, ସମସ୍ତେ ଥିଲେ, ସମସ୍ତେ ସେ ଜାଗାରେ କହୁଥିଲେ ମାନେ।
କେତେଟା କ୍ୟାଣ୍ଡିଡେଟ୍ ଥିଲେ?
ଚାରିଟା କ୍ୟାଣ୍ଡିଡେଟ୍ ଥିଲୁ। ଚାରିଟା କ୍ୟାଣ୍ଡିଡେଟ୍ ଭିତରେ ସେମାନେ ବି ତାଙ୍କର ସହଯୋଗ ଥିଲା। ଆଉ ଲାଷ୍ଟରେ କାଁ କରିକି ପଞ୍ଚାୟତରେ ମାନେ ମୁଇଁ ଆଗରୁ କାମ ବି କିଛି କରି ଆସିଛେଁ, ଗାଁର ସମ୍ପର୍କରେ ମୁଁ ରହି ଆସିଛେଁ ମୋର ବହୁତ ଟାଇମ୍ରୁ। ଗାଁରେ ଯେନ୍ ମାନେ କଲେଜ ଅଛି ଆମର ଏରିଆରେ, ମୁଁ ସେନେ ସେକ୍ରେଟାରୀ ହିସାବରେ ବି ମୋତେ ଚୟନ କରିଥିଲେ। ତ ମୋର କାର୍ଯ୍ୟକଳାପ ହିସାବରେ ଯେନ୍ ଅଦର କ୍ୟାଣ୍ଡିଡେଟ୍ ଥିଲେ, ଗାଁର ସ୍ୱୀକୃତିଟା ମୋର ଉପରେ ହେଇଥିଲା, ଯେନ୍ଟାକି ଫାଇନାଲଟା ମୋର ଉପରେ ହେଇଥିଲା। ଯାହା ବି ମୁଇଁ ମାନେ ପ୍ରତିଶ୍ରୁତି ଦେବି, ମାନେ ସେଟା ଗ୍ରହଣ କରିଥିଲେ ଆଉ ଅନ୍ୟ କ୍ୟାଣ୍ଡିଡେଟ୍ ମାନେ ବି ମୋତେ ସମର୍ଥନ ଜଣାଇଥିଲେ ଆଉ ସେଟା ଫାଇନାଲ ହେଇଥିଲା।
ଅପରପଟେ ଏଭଳି ଏକ ଘଟଣାରେ ବଲାଙ୍ଗୀର ଜିଲ୍ଲାପାଳଙ୍କୁ ରାଜ୍ୟ ନିର୍ବାଚନଙ୍କ ସଚିବ ରିପୋର୍ଟ ତଲବ କରିଥିବା ଜଣାପଡ଼ିଛି।
ବିଲେଇସରଡ଼ା।
ଆଚ୍ଛା, 44 ଲକ୍ଷ ଟଙ୍କାର ଗୋଟେ ସରପଞ୍ଚ ଇନ ନିଲାମ କରାଯାଇଛି ବୋଲି ଚର୍ଚ୍ଚା ହେଉଛି, କାଣା ଘଟଣା ଆକ୍ଚୁଆଲି?
ସେଟା ବେକାର କଥା ଆଜ୍ଞା। ଯେହେତୁ ସେଟା ଆମେ କୋଭିଡ଼ ଗାଇଡ଼ଲାଇନ୍କି ଆଖି ଆଗରେ ରଖିକିରି କେନ୍ତାକିରି ଶାନ୍ତି ଶୃଙ୍ଖଳା ଭାବେ ସେ ଜିନିଷଟା ସମ୍ପାଦନା ହେବା ଆର୍ ଲୋକ ସେ ଗ୍ୟାଦରିଂ ନି ହେବେ, ସେ ଚିନ୍ତା କରିକିରି ଆମେ ଗାଁ ତିନି ଖଣ୍ଡ ଗାଁର ଲୋକ ସମସ୍ତେ ବସଲୁ ଗୋଟେ ଜାଗାରେ। ଆର୍ ବସଲୁ ବୋଲେ ସମସ୍ତେ ଆର୍ ବସି ପାରମୁ କିଛି କିଛି ତାର୍ ମାନେ ଆମର ହିସାବରେ ବସଲୁ। ଆରୁ ସେନେ ନିର୍ଣ୍ଣୟ ନେଲୁ ଯେ ସେ ସୁଶାନ୍ତ ଛତ୍ରିଆ ତାର ବାପା ଗୋଟେ ଟିଚର୍ ଥିଲେ, ସେ ଗୋଟେ ମହାନ ଲୋକ, ସେଥିର୍ଲାଗି ଆମେ ତାହାକୁ ଭଲ୍ କ୍ୟାଣ୍ଡିଡେଟ୍ ହିସାବରେ ବାଛିକିରି ତାହାକୁ ଆମେ ସରପଞ୍ଚରେ ଅନକଣ୍ଟେଷ୍ଟ କର୍ମୁ ବୋଲି ଚିନ୍ତା କଲୁ। ଆରୁ ସେ ସେଥିର୍ଲାଗି ଜଗନ୍ନାଥ ମନ୍ଦିର, ଜଗନ୍ନାଥ ମହାପ୍ରଭୁକେ ସେ ବୋଲେ ମୁଁ ଖୁସି ଥି 44,000 ଟଙ୍କା ଦଉଛେଁ ବୋଲିକିରି କହିଲେ। ଆରୁ ଆମେ ସମସ୍ତେ ଥାପଡ଼ି ପିଇଲୁ, ଫୁଲମାଲ ପିନ୍ଧାଲୁ ତାହାକୁ।
ତ 44 ଲକ୍ଷ ଟଙ୍କାର ଯେନ୍ କଥା ଉଠୁଛେ, ଏଇଟା ଗୁଜବ କି କାଣା?
ଏଇଟା ଗୁଜବ ଆଜ୍ଞା। ଏଇଟା 44 ଲକ୍ଷ ନେଇ, ସେ 44,000 ଟଙ୍କାର ସେଟା ସେ ଜଗନ୍ନାଥକେ ଦେମି ବୋଇଲେ।
ଦୀନବନ୍ଧୁ ଗଡ଼ତିଆ।
ଘର କେନ?
ଏଇ ବିଲେଇସରଡ଼ା।
ଆଚ୍ଛା, 44 ଲକ୍ଷ ଟଙ୍କା ଏନ ସରପଞ୍ଚ ନିଲାମ ହେଇଛି ବୋଲି ଗୋଟେ ଚର୍ଚ୍ଚା ହେଉଛି, କାଣା?
ଏସବୁ ମିଛ କଥା ଆଜ୍ଞା। ଆକ୍ଚୁଆଲ କଥାଟା କାଣା ହେଇଛି କି ଆମେ ଇଲେକ୍ସନ୍ ମ୍ୟାଟର୍ ନେଇକରି ଗୋଟେ ସଭା କଲୁ ଯେ ଉପଯୁକ୍ତ ଅନକଣ୍ଟେଷ୍ଟ କରବାର୍ ଲାଗି। ଯେତେବେଳେ ସଭା କଲୁ, ସେଥିର୍ ଭିତରେ ଜଣେକେ ଆମେ ଦୁଇ ଚାରିଟା କ୍ୟାଣ୍ଡିଡେଟ୍ ବାହାରିଲେ, ସମସ୍ତଙ୍କୁ ବୁଝାମଣା କରିକରି ଜଣେକେ ନିଯୁକ୍ତି କଲୁ, ସୁଶାନ୍ତ ଛତ୍ରିଆକେ। ସମସ୍ତେ ଏଥିରେ ଏକମତ ହେଲେ। ତାପରେ ସେଟାକେ।
କହିଲୁ ଯେତେବେଳେ ସେ ହଁ କଲା, ଆଉ ଖର୍ଚ୍ଚା ବାର୍ଚ୍ଚା ହିସାବରେ 44,000 ଟଙ୍କା ସେ କାଗଜପତ୍ର ସହଯୋଗ ଲାଗି ମୁଇଁ ଯଦି ନମିନେସନ୍ ଫାଇଲ୍ ପକେଇ ସାରମି ପକାମି, ତାପରେ ମୁଇଁ ଦେମି ବଏଲା। ସେ କଥାକୁ ସମସ୍ତେ ସମର୍ଥନ।
ମନ୍ଦିରକେ ଦେବାର୍ ଲାଗି କହିଲେ ସେ?
ମନ୍ଦିରକେ ଦେଇକରି କାଗଜପତ୍ର ଲାଗି ବେଲେ ସେ କଥା ସମସ୍ତେ ସମର୍ଥନ କରିକି ହରିବୋଲ ମାଇଲୁ।
ଲୋଇସିଂହାରୁ ମହେଶ କରଙ୍କ report, Mahak TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।